ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ଜିବି ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜିର ଏଇ ଟପିକ୍ରେ ଆମେ IQ test type ରିଜନିଂର କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖନ୍ତୁ, ମୁଁ ଏଠାରେ କିଛି କୋଶ୍ଚିନ୍ ଲେଖିଛି। ଏ ପ୍ରତ୍ୟେକ ପ୍ରଶ୍ନରେ ଆପଣ ଗୋଟିଏ ଗୋଟିଏ ନୂଆ ନୂଆ ଲଜିକ୍ ପାଇବେ। ତେବେ ଆସନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ 1 ନମ୍ବର ଲେଖିଛି କ'ଣ ନା 1, 3, 4, 7, 11, 18, 29। ତାହେଲେ ଏଠି ଲଜିକ୍ କ'ଣ ନା 1, 3, ତାପରେ ଅଛି କେତେ ନା 4। ଦେଖ ନା, 3ରେ 1 ମିଶିଲେ ଆସିଲା କେତେ? 4। 3 ପ୍ଲସ୍ 1 ହେଲା 4। ସେମିତି 4ରେ 3 ମିଶିଲେ କେତେ ହେଲା? 4 ପ୍ଲସ୍ 3 କେତେ ହେଲା ନା 7। ସେଇଭଳି ଆମେ 7 plus 11 equal to 18, 18 plus 11 29, 29 plus 18 କରିବା। ତେବେ 29 ପ୍ଲସ୍ 18 କେତେ ହେବ ନା 8 9 17, 7ରେ ହେଲା 1, 2 1 3 1 4। ଏଠି କେତେ ହେବ ନା 47। ସେଭଳି 2 ନମ୍ବର ଦେଖନ୍ତୁ। ତାହେଲେ ଏଠି 2 ନମ୍ବରରେ ଲଜିକ୍ କ'ଣ ନା 4, 7, 13, 25, 49, 97, 193। ତେବେ 4, 7, ୟା ଭିତରେ ଡିଫରେନ୍ସ କେତେ ନା 3। 7, 13, ୟା ଭିତରେ ଡିଫରେନ୍ସ କେତେ ନା 6। ଦେଖ, 4 ଆଉ 7 ୟା ଭିତରେ ଡିଫରେନ୍ସ ହେଲା 3। ତେବେ 7 ଆଉ 13 ଡିଫରେନ୍ସ ହେଲା କେତେ? 6। ନା ଏ ପ୍ରତ୍ୟେକ ଡିଫରେନ୍ସ ତା ଦୁଇ ଗୁଣ ହେଇଯିବ। ତେବେ 6ର ଦୁଇ ଗୁଣ ହେବ କେତେ ନା 12। ତେବେ 13ରେ 12 ମିଶିଲେ କେତେ ହେବ? 25। ସେମିତି 12 ଦୁଇ ଗୁଣ କେତେ ନା 24। ତେବେ 25ରେ 24 ମିଶିଲେ କେତେ ହେଲା? 49। 49। ତେବେ ଏଠି 24 ମିଶିଲା, 24ର ଦୁଇ ଗୁଣ କେତେ ନା 48। ତେବେ 48, 49 48 ମିଶିଲେ କେତେ ହେଲା ନା 97। ତେବେ 48ର ଦୁଇ ଗୁଣ କେତେ ନା 96। 97ରେ 96 ମିଶିଲେ କେତେ ହେଲା ନା 193। ତେବେ 96ର ଦୁଇ ଗୁଣ ଆମେ ଯଦି 193ରେ ଯୋଗ କରିବା, ତେବେ ପାଇଯିବା। ତେବେ 193 ମିଶାଣ 96ର ଦୁଇ ଗୁଣ କେତେ ହେବ ନା 96 ମିଶାଣ 96 ଦୁଇ ଗୁଣ। ତେବେ 6 6 12, 3 15, 5 ହେଲା 1, 9 3 27, 1 28, 8 ହେଲା 2, 2 1 3, 385। ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ପ୍ରତ୍ୟେକ ନମ୍ବରରେ ଆପଣ ଗୋଟିଏ ଗୋଟିଏ ନୂଆ ନୂଆ ଲଜିକ୍ ପାଇବେ। ତେବେ 3 ନମ୍ବର ଲଜିକ୍ କ'ଣ ଦେଖ ନା 4, 1, 6, 7, 9, 13, 8, 7। କ'ଣ ହେଇଛି ଦେଖ, ଭିତରେ କିଛି ନମ୍ବର ଦେଇଛି, ବାହାରେ ମଧ୍ୟ କିଛି ନମ୍ବର ଦେଇଛି। ପ୍ରତ୍ୟେକ ରେଖାର ଉଭୟ ପାର୍ଶ୍ୱରେ କିଛି ନମ୍ବର ଦେଇଛି। ଦେଖ, ଏଠି ଥିଲା କେତେ ନା 21। ତାହେଲେ 21 କେଉଁଠୁ ଆସିଲା? 15, 11, 5, 7, 13, 16। ଦେଖ, ଏ ଦୁଇଟା ମିଶାଇଦେବା। 4ରେ 1 ମିଶିଲେ କ'ଣ ହେଲା ନା 5। ତେବେ ଏଇ ରେଖାର ଏପଟେ ଲେଖାଗଲା। ସେମିତି 1ରେ 6 ମିଶିଲେ 7, 9ରେ 7 ମିଶିଲେ 16, 13 9 ମିଶିଲେ କେତେ ଆସିବ ଏଠି ନା 22। ଏବେ ଲଜିକ୍ ଆସିଗଲା। ତେବେ ଏବେ ଦେଖିବା 4 ନମ୍ବର। 4 ନମ୍ବର କ'ଣ ଦେଇଛି ନା 8, 1, 3, 3, 5, 7, 4, ଏଠି ପ୍ରଶ୍ନବାଚକ, ତାପରେ 2। ତାହେଲେ ଏଠି ଆମେ କ'ଣ କରିବା ନା ଆଗ ଦେଖ, ଏ ସଂଖ୍ୟାକୁ ଉଭୟ ପାର୍ଶ୍ୱରୁ ଯୋଗ କରିବା, କେତେ ହେଉଛି ନା 8 1 9, 6 15। ତେବେ ଏପଟେ ବି ଯୋଗ କରିବା ନା 8 3 11, 4 15। ତାମାନେ ରୋ ଏବଂ କଲମ ଯୁଆଡ଼ୁ ଯୋଗ କଲେ ମଧ୍ୟ କ'ଣ ହେବ ନା 15 ହେବ। ତାହେଲେ ସେମିତି 5 1 6, ତାହେଲେ 15ରୁ 6 ଗଲେ କେତେ? 9। ତାମାନେ ଏଠି 9 ଲେଖା ହେବ। 5 ନମ୍ବର ଦେଖ। ତାହେଲେ 5 ନମ୍ବର ଲଜିକ୍ କ'ଣ ନା 3, 25, 2, 8, 9, 5, 4, ଏଠି ପ୍ରଶ୍ନବାଚକ ଚିହ୍ନ ଦେଇଛି। ନା 3 ଏଇ ବକ୍ସ ସିଧା କେତେ ଅଛି ନା 9, ଅର୍ଥାତ୍ 3 3 ଗୁଣିଲେ 9 ହେବ। ଏଠି 2, 2ର 2ରେ ଗୁଣିଲେ 4, ଅର୍ଥାତ୍ 3ର ସ୍କୋୟାର 9, 2ର ସ୍କୋୟାର 4, 5ରେ ସ୍କୋୟାର 25। ତେବେ 8ରେ ସ୍କୋୟାର କେତେ ହେବ ନା 64, 64 ହେବ। ତେବେ ଦେଖ, ଏବେ 6 ନମ୍ବର ନା 6 ନମ୍ବର କ'ଣ ଦେଇଛି ନା 6 60 10। ଏଠି ଦେଇଛି କେତେ ନା 30। ତାମାନେ ଆମକୁ ଏଠି ପ୍ରଶ୍ନବାଚକ ଦେଇଛି, ମାନେ ଏଠି 30 କୁଆଡ଼ୁ ଆସିଲା? ଯଦି ଆମେ ଜାଣିପାରିବା, ତାହେଲେ ଏ ଲଜିକଟାରେ ଆମେ ପ୍ରଶ୍ନବାଚକର ଉତ୍ତର ନିର୍ଣ୍ଣୟ କରିପାରିବା। ଦେଖ ନା, ଏଠି 5, ଏଠି ସରି, ଏଠି 6, ଏଠି 5, ତାମାନେ 6 ପଞ୍ଚା 30, ଅର୍ଥାତ୍ 5କୁ 6 ଦୁଇଟା ମଲ୍ଟିପ୍ଲାଏ କଲେ, ଗୁଣି ଦେଲେ 30 ବାହାରିଲା। ସେମିତି ଆମେ ଏ ଦୁଇଟାକୁ ମଧ୍ୟ ଗୁଣିଦେବା। କାହିଁକି ନା ଦେଖ, 6 ଦଶା 60, 5 ନୂଆ 45, 5 ଏକ 30, ତାହେଲେ 10 ନୂଆ କେତେ ହେବ? 90। ଅର୍ଥାତ୍ ପ୍ରଶ୍ନବାଚକ ଚିହ୍ନ ଆସି କେତେ ନା 90। ଏବେ ଦେଖ 7 ନମ୍ବର। 7 ନମ୍ବର ଦେଲା କ'ଣ ନା 7 4 7 9। ତାହେଲେ ଏଠି ଦେଲା କ'ଣ ନା 4 3 9 6। ଏଠି ଦେଲା 7 1 2 ପ୍ରଶ୍ନବାଚକ। ତାହେଲେ ଏଇ ପ୍ରଶ୍ନବାଚକ ଚିହ୍ନରେ କ'ଣ ଆସିବ? ତାହେଲେ ପ୍ରଥମେ ଆମେ ଏଇଟାକୁ ସମାଧାନ କରିବା। ତଳେ 9 ଆସିଲା କୁଆଡ଼ୁ ନା 7, ଯଦି ଏକୁ ଆଡ଼୍ କରିବା, ଦେଖ, 7 4 11, 7 18 ହେଉନି। ତାହେଲେ ଦେଖ, ଏକୁ ଗୁଣିବା ନା ଏକୁ ଗୁଣିଲେ ମଧ୍ୟ ହେଉନି। ତାହେଲେ ଏର କାହା ନା 7 7 4 9, 5 ଅଧିକ, କିନ୍ତୁ ଏଠି କ'ଣ 5 ଅଧିକ ହେଉଛି କି? ନାଇଁ। ତାହେଲେ ଦେଖ ନା, ଏଇ ଦୁଇଟାକୁ ଗୁଣିବା ସିଧାକୁ ସିଧା। 7 7 49, 4 9 49, ଠିକ୍ ଅଛି। 4 9 ସେମିତି ଗୁଣ, 4 9 36, 3 6, ଠିକ୍ ଅଛି। ସେଇଭଳି ତାମାନେ ଏ ଦୁଇଟାକୁ ମଧ୍ୟ ଗୁଣିଦେବା। 7 ଦୁଗୁଣେ କେତେ ହେବ ନା 14। ତାମାନେ ଏଠି 1 ଅଛି, ତାହେଲେ ପ୍ରଶ୍ନବାଚକ ଚିହ୍ନ କେତେ ଲେଖା ହେବ? 4 ଲେଖାଯିବ। ଏବେ ଦେଖ 8 ନମ୍ବର ନା 8 ନମ୍ବରରେ କ'ଣ ଦେଇଛି ନା ତିନୋଟି ଲେଖାଏଁ ତ୍ରିଭୁଜ ଦେଇଛି, ତାର ପ୍ରତ୍ୟେକ ବାହୁରେ ଗୋଟେ ଗୋଟେ ନମ୍ବର ଲେଖିଛି ଏବଂ ଭିତରେ ମଧ୍ୟ ଗୋଟିଏ ନମ୍ବର ଲେଖା ଅଛି। ମୁଁ ପୂର୍ବରୁ କହିଥିଲି ଯେ ପ୍ରତ୍ୟେକ ପ୍ରଶ୍ନରେ ଗୋଟେ ଗୋଟେ ନୂଆ ନୂଆ ଲଜିକ୍ ପାଇବେ। ଦେଖ, ଏଠି ଲଜିକ୍ କ'ଣ ନା ଦେଖ, ତାହେଲେ ଏଠି ମଝି ସଂଖ୍ୟାଟା ଆମେ ବାହାର କରିବା। କାହିଁକି ନା ଶେଷ ତ୍ରିଭୁଜରେ ମଝି ସଂଖ୍ୟାଟା ପ୍ରଶ୍ନବାଚକ ଦେଇଛି। ତେବେ ଏଠି 19 କୁଆଡ଼ୁ ଆସିଲା ନା ଟୋଟାଲକୁ ଯୋଗ କର, 5 3 8 4 12 ହେଉନି, ଗୁଣି ଦିଅ, 5 ତିରିକି 15, 15 4 ମିଶିଲେ 19 ହେଉଛି। ତାମାନେ ଏ ବାହୁ ଆଉ ଏ ବାହୁରେ ଲେଖାଥିବା ସଂଖ୍ୟାକୁ ଗୁଣି ତଳ ସଂଖ୍ୟା ସହିତ ମିଶାଇଲେ ମଝି ସଂଖ୍ୟାଟି ବାହାରୁଛି। ଦେଖ ନା, 5 ତିରିକି 15, 4 19। ସେଇଭଳି ଏଇଟାକୁ ଦେଖିବା, 6 ନୂଆ 54, 8 62। ତାହେଲେ ଏଇଟା ସେମିତି କ'ଣ ହେବ ନା 11 ସତା 77, 3 80। ତେବେ ଆସନ୍ତୁ ସେଇଭଳି ଆମେ 9 ନମ୍ବରଟିକୁ ମଧ୍ୟ ସମାଧାନ କରିବା। 9 ନମ୍ବର କ'ଣ ଲଜିକ୍ ରହିଛି ଦେଖ। ତେଣୁ ପ୍ରତ୍ୟେକ ନମ୍ବରରେ ନୂଆ ନୂଆ ଲଜିକ୍ ପାଇବେ। ଏଠି ଲଜିକ୍ କ'ଣ ନା 8 7 12, 8 7 15 ହେଉଛି। ତ 8କୁ 7ରେ ଗୁଣିବା, ଦେଖିବା, 8 ସତା 56। ତାହେଲେ ଏଇଟା 112 ନା 56 ଦୁଗୁଣେ 112 ହେଉଛି। 2 କେଉଁଠି ଅଛି ନା ଏଠି ଅଛି। ଅର୍ଥାତ୍ ଏ ଦୁଇଟାକୁ ଗୁଣିବ, ଯାହା ହେଲା ତାକୁ ଏଇ ମଝି ସଂଖ୍ୟାରେ ଗୁଣିବ। ତାହେଲେ 8 ସତା 56, ଦୁଗୁଣେ 112। ଏଇଟା ଦେଖ, 5 ତିରିକି 15, ଦୁଗୁଣେ 30। ଏଇଟା 6 ଦୁଗୁଣେ 12, ଦୁଗୁଣେ 24। ସେମିତି 8 ନୂଆ 72, 72 ଦୁଗୁଣେ କେତେ ନା 144। ତେବେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଡାଉନଲୋଡ଼୍ ହେବ, ସେତେବେଳେ ନୋଟିଫିକେସନ୍ ପାଇଯିବେ।